ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫ୍ ଷ୍ଟାଇଲ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆମେ ରାତିରେ ବାହାରି ଯାଇଛୁ। କୁଆଡ଼େ ବାହାରି ଯାଇଛୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଜାଣିପାରିବେ। ତା ଭିତରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦେବା ପାଇଁ ଜମା ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ଆଜି ଗୋଟେ ଥିଲା ଆମ ପାଇଁ ସ୍ପେଶିଆଲ୍ ଡେ। ତ ସ୍କୁଲ ଛୁଟି ତ ସରି ସରି ଆସିଲାଣି, ତା ଭିତରେ ଆମର ସ୍ପେଶିଆଲ୍ ଡେ ସେଲିବ୍ରେସନ୍ ହେବ। ତ ଆମେ ଯାଇଥିଲୁ ମା ଦକ୍ଷିଣକାଳୀ ମନ୍ଦିର, ମାତ୍ର ଆଳତି ଯୋଗୁଁ କବାଟ ବନ୍ଦ ଥିଲା ମାଆଙ୍କର, ସେଥିପାଇଁ ମନ ଦୁଃଖରେ ଟିକେ ଆସିଲି। ତାପରେ ଆମେ ଏଇଠି ଚକୋଲେଟ୍ କିଣାକିଣି କରୁଛୁ। ତ ଯେମିତିକି କହିଲି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଜାଣିପାରିବେ କ'ଣ। ତ ଆମେ ଏଇଠି ଚକୋଲେଟ୍ କିଣାକିଣି ସାରିଲା ପରେ ତାପରେ ପୁଣି ବାହାରି ଯାଇଥିଲୁ କେଉଁଠିକି ନା ରେଷ୍ଟୁରାଣ୍ଟ। ଆକ୍ଚୁଆଲି ଚକୋଲେଟ୍ କିଣୁଥିଲୁ ରେଷ୍ଟୁରାଣ୍ଟରେ ବାଣ୍ଟିବା ପାଇଁ। ତ ଏଠି ଆମର ବସିଛନ୍ତି ଜଗା ବଳିଆ, ମାନେ ମୋର ସାନୁ ଆଉ କାହ୍ନୁ ଦୁଇ ଭାଇ। ତ ହାପି ଚିନୁ ତ ନଥିଲେ, ସେ ଗୋଟେ କାମରେ ଯାଇଥିଲେ, ବ୍ରତଘର କାମରେ। ବାକି ତାପରେ ଏଇଠି ଆମର ଅର୍ଡ଼ର ଦିଆଯାଇଥିଲା। ଅର୍ଡ଼ର ଦିଆଯିବା ଭିତରେ ଦାସ ବାବୁ ମୋ ପାଇଁ ଆଣିଥିଲେ ଗୋଟେ ଗିଫ୍ଟ। ଏଇଟା ମୋର ଇଚ୍ଛା ଥିଲା ଗୋଟେ, ତ ମାତ୍ର ଟିକେ ମନ ଦୁଃଖ ଥିଲା, କାହିଁକିନା ଗିଫ୍ଟର ଅଧା ଥିଲା ଆଉ ଅଧା ନଥିଲା। ତ ମୋତେ ଆର୍ଜେର ଗୋଟେ ଲକେଟ୍ ଦରକାର ଥିଲା, କିନ୍ତୁ ଏଇଠି ଆର୍ ଥିଲା ଆଉ ଜେ ନଥିଲା। ଠିକ୍ ଅଛି, ଚଳେଇଦେବା। ତ ଏବେ ଆପଣମାନେ ଭାବିପାରୁଥିବେ ସ୍ପେଶିଆଲ୍ ଡେଟା କ'ଣ ଥିବ। ତ ଆକ୍ଚୁଆଲି ଥିଲା ଆମର ଆନିଭର୍ସରୀ। ଲାଷ୍ଟ ଇୟର୍ ଆମେ ଆନିଭର୍ସରୀ ପୁରୀ ଯାଇଥିଲୁ। ମୋ ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି ହେଇଥିଲା। ତା ଭିତରେ ତ ଘଟଣା ଘଟି ଯାଇଥିଲା, ସେଇ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ତ ଏଇଥର ଆମେ ବାହାରକୁ କୁଆଡ଼େ ବି ଗଲୁନି, କାହିଁକିନା ଖରା ଏତେ ଜୋରସେ ହେଉଥିଲା। ସେଥିପାଇଁ ଆମେ ଘରେ ଆଉ ସେଇ ନୟାଗଡ଼ ଭିତରେ ହିଁ ଆମେ ଭାବିଲୁ ଟିକେ ଯାହା ଏମିତି ସେଲିବ୍ରେସନ୍ କରିଦେବୁ। ତ ମୋ ମାମାକୁ ନେଇକି ଯାଇଥିଲୁ। ତ ଆକ୍ଚୁଆଲି ସେଇଟା ଥିଲା ଗୋଟେ ଡାଇମଣ୍ଡର ଲକେଟ୍ଟା। ତ ମୋର ବିଲିଭ୍ ହିଁ ହେଉନଥିଲା, ସେଥିପାଇଁ ମୁଁ ମୋତେ ଦାସ ବାବୁ ପ୍ରମାଣ ଦେଖାଉଥିଲେ ତା'ର। ମୁଁ କହିଲି, ଏଇଟା ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଭଳିଆ ହେଇଛି, ଏଇଟା କ'ଣ ଦେଖାଉଛ? ଏମିତି ଆମର ଥଟ୍ଟା ମଜା ଟିକେ ଚାଲିଥିଲା। ତ ମାମାକୁ ଲକେଟ୍ ଦେଖାଉଥିଲି। ତାପରେ ସେଇ ଭିତରେ ଆସିଯାଇଥିଲା ଆମର ଅର୍ଡ଼ର ଥିଲା ବିରିୟାନୀ, ପନିର, ଛତୁ, ରୁଟି, ଏମିତି ସବୁ କିଛି ଥିଲା ଆଉ ସାଲାଡ଼। ତ ଧୀରେ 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 ଖାଇବା ଷ୍ଟାର୍ଟ ହେଲା। ଏଇଠି ଗୁଗୁ ଖୁସି ଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ସେ ତା ଆଈ ସାଙ୍ଗରେ ରେଷ୍ଟୁରାଣ୍ଟରେ ବସିକି ଖାଉଥିଲା। ଭାରି ଜୋରେ ହସ ବାହାରୁଥିଲା। ଆଉ ତାପରେ ଏଇଟା କରିବା, ସେଇଟା କରିବା, ଏମିତି ସବୁ ଚାଲିଥିଲା ତା'ର। ତାପରେ ଆମର ଏଇଠି ଖାଇବା ପୁରା ଷ୍ଟାର୍ଟ ହେଇଯାଇଥିଲା। ଭେଜ୍ ବିରିୟାନୀ ଥିଲା। ମୋର ତ ବିରିୟାନୀ ମାନେ ଫେଭରେଟ୍, ଆଉ କିଛି ଦରକାର ହିଁ ନାହିଁ। ସାନର ଟିକେ ଦେହ ଖରାପ ଥିଲା, ସେଥିପାଇଁ ସେ ଭାବୁଥିଲା କ'ଣ ଖାଇବ କ'ଣ ନାହିଁ। ତ ବେଶୀ ସେ ବି କିଛି ଖାଇଲାନି। ଆମେମାନେ ଯାହା ଖିଆପିଆ କଲୁ। ତାପରେ ଏଇ ଭିତରେ ମୁଁ କ'ଣ ଗୋଟେ ବାଇଗଣ ଭଳିଆ ବଜ୍ର ବଜ୍ର ହେଇଯାଉଛି। ତ ଚାଲନ୍ତୁ ଖାଇଦେବା। ରାତି 10ଟା ପ୍ଲସ୍ ହେଇଯାଇଥିଲା ଅଲରେଡ଼ି ସେ ଭିତରେ। ତ ଦେଖନ୍ତୁ, ଏଇଠି ଆମର ସିଲୁ, ଯିଏକି ଫ୍ରେଣ୍ଡ କହିଲେ ଚଳେ, ତ ସିଏ ତାଙ୍କ ପୁଅକୁ ଆଣିକି ଆସିଥିଲେ ଆଉ ତାଙ୍କ ମିସେସ୍କୁ ମଧ୍ୟ ଆଣିକି ଆସିଥିଲେ। ତ ଆମେ କଥାବାର୍ତ୍ତା ହେଉଥିଲୁ ଟିକେ। ତାପରେ ଏଇ ଭିତରେ ଆମର ଖିଆପିଆ ସବୁ ସରିଯାଇଥିଲା। ଖିଆପିଆ ସରିଯିବା ପରେ ଆମେ ତାପରେ ଆହୁରି ଖାଇବା ଆମର ବଳି ଯାଇଥିଲା, ତ ତାକୁ ଆମେ କାହିଁ ଛାଡ଼ିକି ଆସିବୁ? ତାକୁ ଆମେ କରିଦେଲୁ ପ୍ୟାକିଂ ଆଉ ହେଇଯାଇଥିଲା ଆମର ଗୁଡ଼୍ ନାଇଟ୍। ଆଉ ଘରକୁ ଆସି ଯାଇଥିଲୁ। ଟାଟା, thanks for watching.